Hello everyone and welcome back to my YouTube channel. ଆଜି ତାହେଲେ ଆମେ ତୃତୀୟ ପାଠ ଦଶମ ଶ୍ରେଣୀର ଭାରତର ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା କ'ଣ ଥିଲା, ସର୍ଟରେ ରିଭିଜନ କରିବା। ତାହେଲେ ଆନ୍ଦୋଳନର ପୃଷ୍ଠଭୂମି କ'ଣ ଥିଲା, ତାକୁ ସର୍ଟରେ ଆମେ ରିଭିଜନ କରିବା। ତାହେଲେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ହେବା ପରେ ଯଦିଓ ଭାରତ ସ୍ୱାଧୀନତା ସଂଗ୍ରାମ କିଛିଟା ସ୍ଥାଗଣତା ଆସିଯାଇଥିଲା, ତାହା ଦୀର୍ଘସ୍ଥାୟୀ ନଥିଲା। ତେଣୁ ଏହି ସମୟରେ ଦେଖାଯାଇଥିଲା ଉଗ୍ର ଜାତୀୟତାବାଦ ଆରମ୍ଭ ହୋଇଥିଲା ଏବଂ ଇଂରେଜ ସରକାରଙ୍କ ଦମନଲୀଳା ମଧ୍ୟ ଚାଲିଥିଲା। ସେହି ସମୟରେ ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ରାଜଗୁରୁ ଏବଂ ସୂର୍ଯ୍ୟ ସେନାଙ୍କ ଭଳି ଦେଶପ୍ରେମୀ ସେମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଇଂରେଜ ସରକାରଙ୍କୁ ବ୍ୟତିବ୍ୟସ୍ତ କରି ପକାଇଥିଲେ। ତାହେଲେ କିଏ କିଏ ନା ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ରାଜଗୁରୁ ଏବଂ ସୂର୍ଯ୍ୟ ସେନାଙ୍କ ଭଳି ଯେଉଁ ବିଭିନ୍ନ ପ୍ରକାର ଦେଶପ୍ରେମୀମାନେ ଥିଲେ, ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ଇଂରେଜ ସରକାରଙ୍କୁ କ'ଣ କରି ପକାଇଥିଲେ ନା ବ୍ୟତିବ୍ୟସ୍ତ କରି ପକାଇଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 1919, ତାହେଲେ 1919 ଭାରତ ଶାସନ ଆଇନର କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ 1927ରେ ସାର୍ ଜନ୍ ସାଇମନଙ୍କର ଅଧ୍ୟକ୍ଷତାରେ ଏକ କମିଶନର ଗଠନ କରିଥିଲେ। ତାହେଲେ କେବେ ନା 1919 ଭାରତ ଶାସନ ଆଇନର କାର୍ଯ୍ୟକାରିତାକୁ ଅନୁଧ୍ୟାନ କରିବା ପାଇଁ 1927ରେ ସାର୍ ଜନ୍ ସାଇମନଙ୍କର ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଥିଲା। ମାତ୍ର ଦୁଃଖର ବିଷୟ ଥିଲା ଯେ ଏହି କମିଟିରେ କେବଳ 7 ଜଣ ସଦସ୍ୟ ଏଠାରେ ଅଂଶଗ୍ରହଣ କରିଥିଲେ ଏବଂ ଭାରତର ସଦସ୍ୟ କେହି ମଧ୍ୟ ଏଠାରେ ଅଂଶଗ୍ରହଣ କରିନଥିଲେ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟ ପୁଣି 1927ରେ ଭାରତୀୟ ଜାତୀୟ କଂଗ୍ରେସର ମାଡ୍ରାସ ଅଧିବେଶନରେ ସାଇମନ କମିଶନକୁ ବର୍ଜନ କରିବା ପାଇଁ ସ୍ଥିର କରିଦିଆଗଲା। ପରବର୍ତ୍ତୀ ପର୍ଯ୍ୟାୟ 1927ରେ ଯେଉଁ ଭାରତୀୟ ଜାତୀୟ କଂଗ୍ରେସ ଯେଉଁ ମାଡ୍ରାସ ଅଧିବେଶନ ହୋଇଥିଲା, ସେଥିରେ ସାଇମନ କମିଶନକୁ ବର୍ଜନ କରିବା ପାଇଁ ସ୍ଥିର କରିଦିଆଗଲା ଏବଂ କଂଗ୍ରେସର ଏହି ନିଷ୍ପତ୍ତିକୁ ମୁସଲିମ ଲିଗ ଏବଂ ହିନ୍ଦୁ ମହାସଭା ସମର୍ଥନ ଜଣାଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ 1928 ଫେବୃଆରୀ ମାସ 3 ତାରିଖରେ ଏହି କମିଶନର କେଉଁଠି ପଦାର୍ପଣ କରିଥିଲେ ନା ମୁମ୍ବାଇଠାରେ ପଦାର୍ପଣ କଲା ମାତ୍ରେ ସାଇମନ ଫେରିଯାଅ ଧ୍ୱନି ସହିତ ଭାରତୀୟମାନେ କମିଶନର ସଦସ୍ୟମାନଙ୍କୁ କଳା ପତାକା କ'ଣ କରିଥିଲେ, ପ୍ରଦର୍ଶନ କରିଥିଲେ। ଏବଂ ଲକ୍ଷ୍ନୌଠାରେ ଜବାହରଲାଲ ନେହେରୁ ଏବଂ ଗୋବିନ୍ଦ ବଲ୍ଲଭ ପନ୍ତ ପୋଲିସ ଲାଠିମାଡ଼ର ମଧ୍ୟ ଶିକାର ହୋଇଥିଲେ। ଲକ୍ଷ୍ନୌଠାରେ କିଏ? ଜବାହରଲାଲ ନେହେରୁ ଏବଂ ଗୋବିନ୍ଦ ବଲ୍ଲଭ ପନ୍ତ ଯେଉଁ ଥିଲେ, ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ। ଏବଂ ଲାହୋରଠାରେ ପଞ୍ଜାବ କେଶରୀ ନାମରେ ଖ୍ୟାତି ଲାଭ କରିଥିବା ଲାଲ ଲାଜପତ ରାୟ 1928 ଅକ୍ଟୋବର ମାସ, ତାହେଲେ ଲାହୋରଠାରେ ଯେଉଁ ଲାଲ ଲାଜପତ ନାମରେ ଲାହୋରଠାରେ ପଞ୍ଜାବ କେଶରୀ ନାମରେ ଖ୍ୟାତି ଲାଭ କରିଥିବା ଲାଲ ଲାଜପତ ରାୟ 1928 ଅକ୍ଟୋବର ମାସ 30 ତାରିଖରେ ସାଇମନଙ୍କ ବିରୁଦ୍ଧରେ ଶୋଭାଯାତ୍ରା ନେତୃତ୍ୱ ନେଇଥିଲେ ଏବଂ ସେ ମଧ୍ୟ ଲାଠିମାଡ଼ର ଶିକାର ହୋଇଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 1928 ନଭେମ୍ବର ମାସ 17 ତାରିଖରେ ସେ ଲାଲ ଲାଜପତ ରାୟ ମୃତ୍ୟୁବରଣ କରିଥିଲେ। ଏବଂ 1919ରେ ଲାହୋରରେ ଜବାହରଲାଲ ନେହେରୁଙ୍କ ନେତୃତ୍ୱରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବକୁ ଅନୁମୋଦନ କରାଯାଇଥିଲା। ଏବଂ 1919 ଡିସେମ୍ବର ମାସ 31ରେ ରାବି ନଦୀ କୂଳରେ ଜବାହରଲାଲ ନେହେରୁ ତିରଙ୍ଗା ପତାକାକୁ ଉତ୍ତୋଳନ କରିଥିଲେ। ତାହେଲେ 1929 ଡିସେମ୍ବର ମାସ 31ରେ ରାବି ନଦୀ କୂଳରେ ଜବାହରଲାଲ ନେହେରୁ ସ୍ୱାଧୀନତାର ତିରଙ୍ଗା ପତାକାକୁ ଉତ୍ତୋଳନ କରିଥିଲେ। ଏବଂ 1930 ଜାନୁଆରୀ ମାସ 26କୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପରେ ପାଳନ କରାଯାଉଥିଲା। ତାହେଲେ କେବେ ନା 1930 ଜାନୁଆରୀ ମାସ 26 ତାରିଖକୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରାଗଲା। ଏବଂ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହେବା ପୂର୍ବରୁ ଗାନ୍ଧିଜୀ 11 ଦଫା ସମ୍ବଳିତ ଶାସନ ସଂସ୍କାର ଚିଠା ପ୍ରସ୍ତୁତ କରିଥିଲେ। ଏବଂ 1930 ମସିହାରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଡାକରା ଦେଇଥିଲେ। କେବେ ନା 1930 ମସିହାରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ଡାକରା ଦେଇଥିଲେ। ତାହେଲେ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ କିପରି ଭାବେ ଆରମ୍ଭ ହୋଇଥିଲା?
ତାହେଲେ 1930 ମାର୍ଚ୍ଚ ମାସ 12 ତାରିଖରେ ଗାନ୍ଧିଜୀ ଏହି ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ ଏବଂ ସେଇଦିନ ସାବରମତୀ ଆଶ୍ରମଠାରୁ ବାହାରି 241 ମାଇଲ ଦୂରରେ ଅବସ୍ଥିତ ଗୁଜୁରାଟ ଦାଣ୍ଡି ନାମକ ସ୍ଥାନରେ 78 ଜଣ କଂଗ୍ରେସ କର୍ମୀ ସହ ଲବଣ ଆଇନ ଭଙ୍ଗ କରିବା ପାଇଁ ଯାତ୍ରା କରିଥିଲେ। ନା କେବେ ନା ସେଇଦିନ 1930 ମାର୍ଚ୍ଚ ମାସ 11 ତାରିଖ ଗାନ୍ଧିଜୀ ଯେତେବେଳେ ଆଇନ ଅମାନ୍ୟ ଆନ୍ଦୋଳନ ଡାକରା ଦେଇଥିଲେ, ସେଇଦିନ ସାବରମତୀ ଆଶ୍ରମ ଠାରୁ ବାହାରି 241 ମାଇଲ ଦୂରରେ ଅବସ୍ଥିତ ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ 78 ଜଣ କଂଗ୍ରେସ କର୍ମୀଙ୍କ ସହ ଲବଣ ଆଇନ ଭଙ୍ଗ କରିବା ପାଇଁ ସେ ଯାତ୍ରା କରିଥିଲେ। ଏବଂ ସାବରମତୀ ଠାରୁ ଦାଣ୍ଡି ପର୍ଯ୍ୟନ୍ତ ଐତିହାସିକ ଯେଉଁ ଯାତ୍ରା ହେଇଥିଲା, ତାହାକୁ ସାଧାରଣତଃ ଭାବରେ ଦାଣ୍ଡି ଯାତ୍ରା ଭାବରେ ପ୍ରସିଦ୍ଧି ଲାଭ କରିଥିଲା ତାହା। ଏବଂ 1930 ଏପ୍ରିଲ ମାସ 6 ତାରିଖ ସକାଳେ ଗାନ୍ଧିଜୀ ଲୁଣ ମାରିବା ଉଦ୍ଦେଶ୍ୟରେ ଦାଣ୍ଡି ସମୁଦ୍ର ଉପକୂଳରେ ମୁଠାଏ ବାଲି ଉଠାଇଥିଲେ ଏବଂ ଯାହାଫଳରେ ସରକାରଙ୍କ ପ୍ରଚଳିତ ଲବଣ ଆଇନ କ'ଣ ହେଇଥିଲା ନା ଭଙ୍ଗ ହୋଇଥିଲା। ତାହେଲେ ଏଇ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ସଂଗଠନ କରାଯାଇଥିଲା, ତାହେଲେ ଏଇ ଆଇନ ଅମାନ୍ୟ ଆନ୍ଦୋଳନ 1930 ଏପ୍ରିଲ ମାସ 9 ତାରିଖରେ ଆଇନ ଅମାନ୍ୟ ଆନ୍ଦୋଳନର ଯେତେ ସବୁ କାର୍ଯ୍ୟକ୍ରମ ଥିଲା, ତାକୁ କ'ଣ କରାଯାଇଥିଲା ନା ଗ୍ରହଣ କରାଯାଇଥିଲା। 1930 ଏପ୍ରିଲ ମାସ 9 ତାରିଖରେ ଯେତେ ସବୁ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଥିଲା, ତାକୁ ଗ୍ରହଣ କରାଯାଇଥିଲା। ତାହେଲେ ସେ ଏଇ ଆଇନ ଅମାନ୍ୟ ଆନ୍ଦୋଳନର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଥିଲା, ତାହେଲେ କ'ଣ କ'ଣ କାର୍ଯ୍ୟକ୍ରମ ଗୁଡ଼ିକ ଥିଲା, ତାହା ବର୍ତ୍ତମାନ ଡିସ୍କସନ୍ କରିବା। ତାହେଲେ ପ୍ରଥମ ଯେଉଁ କାର୍ଯ୍ୟକ୍ରମ ଥିଲା ନା ଲବଣ ଆଇନ ଭଙ୍ଗ କରି ଲବଣ ତିଆରି କରାଯିବ। ଏବଂ ଦ୍ୱିତୀୟ କାର୍ଯ୍ୟକ୍ରମ କ'ଣ ଥିଲା? ମଦ ଦୋକାନ, ଅଫିମ ବିକ୍ରୟ ସ୍ଥାନ ଓ ବିଦେଶୀ ଲୁଗା ବ୍ୟବସାୟୀଙ୍କ ଦୋକାନ ଆଗରେ ସତ୍ୟାଗ୍ରହ କରାଯିବ। ଏବଂ ତୃତୀୟ କାରଣ କ'ଣ ଥିଲା? ଯୁବକଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଚରଖାରେ ସୂତା କାଟିବେ। ଏବଂ ଚତୁର୍ଥ କାରଣ କ'ଣ ଥିଲା? ବିଦେଶୀ ଲୁଗାରେ ଅଗ୍ନି ସଂଯୋଗ କରାଯିବ। ଏବଂ ପଞ୍ଚମ କାର୍ଯ୍ୟକ୍ରମ କ'ଣ ଥିଲା ନା ଅସ୍ପୃଶ୍ୟତା ବର୍ଜନ କରାଯିବ। ଏବଂ ଛଅ କାର୍ଯ୍ୟକ୍ରମ ଥିଲା, ଛାତ୍ରମାନେ ସରକାରୀ ସ୍କୁଲ ଓ କଲେଜ ପରିତ୍ୟାଗ କରିବେ ଓ ସରକାରୀ କର୍ମଚାରୀମାନେ ଚାକିରିରୁ ଇସ୍ତଫା ଦେବେ ଏବଂ ଓକିଲମାନେ ଆଇନ ବ୍ୟବସାୟ କ'ଣ କରିବେ ନା ତ୍ୟାଗ କରିବେ ବୋଲି ଏସବୁ କାର୍ଯ୍ୟକ୍ରମ ଗୁଡ଼ିକ ଗ୍ରହଣ କରାଯାଇଥିଲା। ଏବଂ 7 ନମ୍ବର କାର୍ଯ୍ୟକ୍ରମ କ'ଣ ଥିଲା ନା ପୂର୍ଣ୍ଣ ସ୍ୱରାଜ ଲାଭ କରିବା ପାଇଁ ସମସ୍ତ କାର୍ଯ୍ୟକ୍ରମ ସତ୍ୟ ଓ ଅହିଂସାତ୍ମକ ପନ୍ଥାରେ ସମ୍ପାଦିତ ହେବ ବୋଲି ଏହିସବୁ କାର୍ଯ୍ୟକ୍ରମ ଗୁଡ଼ିକ ଗ୍ରହଣ କରାଯାଇଥିଲା। ଏବଂ ଯେଉଁ ଏହି ଆନ୍ଦୋଳନ କିପରି ଭାବରେ କୁଆଡ଼େ କୁଆଡ଼େ ବିସ୍ତାର କରିଥିଲା? ସାଧାରଣତଃ ଭାବରେ ଏହି ଆନ୍ଦୋଳନ କର୍ଣ୍ଣାଟକ, ଗୁଜୁରାଟ, ଉତ୍ତରପ୍ରଦେଶ, ମାଡ୍ରାସ, ବମ୍ବେ ଏଇ ଯେଉଁ ଅଞ୍ଚଳମାନଙ୍କ ମଧ୍ୟରେ ଯେଉଁ ସ୍ଥାନରେ ଲୋକମାନେ ସରକାରୀ ଟିକସ ଦେବା ଲାଗି କ'ଣ କରିଦେଇଥିଲେ ନା ମନା କରିଦେଇଥିଲେ। ତାହେଲେ କେଉଁ କେଉଁ ସ୍ଥାନରେ ଲୋକମାନେ ସରକାରୀ ଟିକସ ଦେବା ଲାଗି ମନା କରିଦେଇଥିଲେ? କର୍ଣ୍ଣାଟକ, ଗୁଜୁରାଟ, ଉତ୍ତରପ୍ରଦେଶ, ମାଡ୍ରାସ, ବମ୍ବେ ଏଇ ସ୍ଥାନରେ ଯେଉଁ ଲୋକମାନେ ଥିଲେ, ସେମାନେ ସରକାରୀ ଟିକସ ଦେବା ଲାଗି ସାଧାରଣତଃ ଭାବରେ ମନା କରିଦେଇଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସରୋଜିନୀ ନାଇଡୁ, ବିଜୟଲକ୍ଷ୍ମୀ ପଣ୍ଡିତ ପ୍ରଭୃତି ନାରୀ ନେତ୍ରୀଙ୍କ ନେତୃତ୍ୱରେ ଅନେକ ମହିଳା ପୁରୁଷଙ୍କ ସହିତ କାନ୍ଧ ମିଳାଇ ଏହି ବ୍ରିଟିଶ ଲାଠି ମାଡ଼ର ମଧ୍ୟ ସାମ୍ନା କରିଥିଲେ। ତାହେଲେ ସରୋଜିନୀ ନାଇଡୁ, ବିଜୟଲକ୍ଷ୍ମୀ ପଣ୍ଡିତ ପ୍ରଭୃତି ନାରୀ ନେତ୍ରୀଙ୍କ ନେତୃତ୍ୱରେ ଅନେକ ମହିଳା ମଧ୍ୟ ପୁରୁଷମାନଙ୍କ ସହିତ କାନ୍ଧ ମିଳାଇ ଏହି ବ୍ରିଟିଶ ଲାଠିର ସାମ୍ନା ମଧ୍ୟ କରିଥିଲେ। ଏବଂ ଏହି ଆନ୍ଦୋଳନର ସୁଦୂର ଉତ୍ତର ପଶ୍ଚିମା ସୀମାନ୍ତ ପ୍ରଦେଶକୁ ମଧ୍ୟ ବ୍ୟାପିଯାଇଥିଲା। ଏହି ଆନ୍ଦୋଳନ ଯେଉଁ କେଉଁ କେଉଁ ଅଞ୍ଚଳ ବ୍ୟାପିଥିଲା? ସୁଦୂର ଉତ୍ତର ପଶ୍ଚିମା ସୀମାନ୍ତ ପ୍ରଦେଶକୁ ମଧ୍ୟ ବ୍ୟାପିଥିଲା। ଏଠାରେ ସୀମାନ୍ତ ଗାନ୍ଧୀ ଭାବେ ପରିଚିତ କିଏ ଥିଲେ ନା ଖାନ ଅବଦୁଲ ଗଫର ଖାନଙ୍କ ନେତୃତ୍ୱରେ ଗଠିତ ହୋଇଥିଲା କ୍ଷୁଦାଇ ଖତମତଗାର। ତାହେଲେ କ୍ଷୁଦାଇ ଖତମତଗାର କିଏ ଗଠନ କରିଥିଲେ ନା ଯିଏ ସୀମାନ୍ତ ଗାନ୍ଧୀ ଭାବେ ପରିଚିତ କିଏ କି ଯିଏକି ଖାନ ଅବଦୁଲ ଗାଫର, ତାଙ୍କ ନେତୃତ୍ୱରେ କ୍ଷୁଦାଇ ଖତମତଗାର ଗଠନ କରାଯାଇଥିଲା। ଏବଂ 1932ରୁ 1947 ପର୍ଯ୍ୟନ୍ତ ଆସାମରେ କାରାରୁଦ୍ଧ କରାଯାଇଥିଲା। ଏବଂ 1932ରୁ 1947 ମସିହା ପର୍ଯ୍ୟନ୍ତ ଆସାମରେ କ'ଣ କରାଗଲା ନା କାରାରୁଦ୍ଧ କରାଗଲା। ଏବଂ ନେକ୍ସଟ, ଆନ୍ଦୋଳନ ଦମନ ପାଇଁ ସରକାରଙ୍କର ଉଦ୍ୟମ। ତାହେଲେ ସରକାର କ'ଣ କ'ଣ ଉଦ୍ୟମ କରିଥିଲେ ଏ ଆନ୍ଦୋଳନକୁ ଦମନ କରିବା ପାଇଁ? ଏବଂ ନିରୀହ ଜନତାଙ୍କ ଉପରେ ଗୁଳି ବର୍ଷଣ, ଲାଠିଚାଳନା କରାଯିବା, ଯାହାଫଳରେ ମହାତ୍ମା ଗାନ୍ଧୀ, ସୁଭାଷ ବୋଷ ଏବଂ ନେହେରୁ ପ୍ରଭୃତି ନେତାମାନଙ୍କ ସମେତ ବହୁ ସଂଖ୍ୟକ ସତ୍ୟାଗ୍ରହୀଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଏବଂ ସମ୍ବାଦପତ୍ର ଉପରେ ମଧ୍ୟ କଟକଣା ଜାରି କରାଯାଇଥିଲା। ତାହେଲେ ଫଳାଫଳ କ'ଣ ହେଇଥିଲା ନା ଫଳାଫଳ ପାଇଁ ପ୍ରଥମ ଗୋଲଟେବୁଲ ବୈଠକ ଗଠନ କରାଯାଇଥିଲା, ଯାହାକି 1930 ମସିହାରେ ପ୍ରଥମ ଗୋଲଟେବୁଲ ବୈଠକ ଗଠନ କରାଯାଇଥିଲା। ଏବଂ ଏଥିରେ କଂଗ୍ରେସ ଯୋଗ ନ ଦେବାରୁ ଏହା କ'ଣ ହେଇଥିଲା ନା ବିଫଳ ହୋଇଥିଲା। ଗାନ୍ଧିଜୀଙ୍କ ଯୋଗଦାନ ବିନା କୌଣସି ରାଜନୈତିକ ଆଲୋଚନା ସଫଳ ହେବ ନାହିଁ ବୋଲି ଅନୁଭବ କରି ଇଂରେଜ ସରକାର ଗାନ୍ଧିଜୀଙ୍କ ସମେତ ଅନ୍ୟ ତୁଙ୍ଗ ତୁଙ୍ଗ ନେତାମାନଙ୍କୁ 1931 ମସିହାରେ ଜାନୁଆରୀ ମାସରେ କାରାଗାରରୁ ମୁକ୍ତ କରିଦେଇଥିଲେ। ତାହେଲେ ଗାନ୍ଧିଜୀଙ୍କ ବ୍ୟତୀତ ଏହି ଗାନ୍ଧିଜୀଙ୍କ ବିନା ଏଇ ଯେଉଁ ସଂଗଠନ ଯେଉଁ ଗଠନ କରାଯାଉଛି, ତାଙ୍କ ବିନା କୌଣସି ସଫଳ ହୋଇପାରିବ ନାହିଁ ଭାବି ଇଂରେଜ ସରକାର ଯେଉଁ କାରାଗାରରେ ଯେଉଁ ରୁଦ୍ଧ କାରାଗାରରେ ଯେଉଁ ବନ୍ଦୀ କରି ରଖାଯାଇଥିଲା ସମସ୍ତ ନେତାମାନଙ୍କୁ 1931 ମସିହାରେ ଜାନୁଆରୀ ମାସରେ କାରାଗାରରୁ ମୁକ୍ତ କରି ଦିଆଗଲା। ନେକ୍ସଟ, ତାପରେ ଗାନ୍ଧୀ ଓ ଇରୱିନ୍ ଚୁକ୍ତି। ତାହେଲେ ଏହା କେବେ ସଂଗଠନ କରାଯାଇଥିଲା ନା ଗାନ୍ଧୀ ଇରୱିନ୍ ଚୁକ୍ତି 1931 ମସିହା ମାର୍ଚ୍ଚ ମାସ 5 ତାରିଖରେ ଗାନ୍ଧୀ ଇରୱିନ୍ ଚୁକ୍ତିକୁ କ'ଣ କରାଗଲା ନା ସ୍ୱାକ୍ଷର କରାଯାଇଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱିତୀୟ ଗୋଲଟେବୁଲ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଗୋଲଟେବୁଲ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? 1931 ସେପ୍ଟେମ୍ବର ମାସ 7 ତାରିଖରୁ ଡିସେମ୍ବର ମାସ 1 ତାରିଖ ପର୍ଯ୍ୟନ୍ତ ଲଣ୍ଡନରେ ଦ୍ୱିତୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା। ତାହେଲେ 1931 ସେପ୍ଟେମ୍ବର ମାସ 7 ତାରିଖରୁ ଡିସେମ୍ବର ମାସ 1 ତାରିଖ ପର୍ଯ୍ୟନ୍ତ ଲଣ୍ଡନଠାରେ ଦ୍ୱିତୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ କଂଗ୍ରେସର ଏକମାତ୍ର ପ୍ରତିନିଧି ଭାବରେ ଗାନ୍ଧିଜୀ ଯୋଗଦାନ କରିଥିଲେ ଏବଂ ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ। ଏବଂ ଏଥିରେ କିଏ ଅଧ୍ୟକ୍ଷତା କରିଥିଲେ? ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଯିଏ ଥିଲେ ରାମସେ ମାକଡୋନାଲ୍ଡ ଏଥିରେ ଅଧ୍ୟକ୍ଷତା କରିଥିଲେ ଏବଂ ଏଥିରେ କଂଗ୍ରେସର ଏକମାତ୍ର ପ୍ରତିନିଧି ଭାବରେ ଅଂଶଗ୍ରହଣ କରିଥିଲେ ନା କିଏ? ଗାନ୍ଧିଜୀ। ଏବଂ ୱିନଷ୍ଟନ ଚର୍ଚିଲ ଗାନ୍ଧିଜୀଙ୍କୁ ଏକ ବୈଠକରେ ଅର୍ଦ୍ଧନଗ୍ନ ଫକୀର ଭାବରେ ଆକ୍ଷେପ କରିଥିଲେ। ତାହେଲେ କିଏ ଅର୍ଦ୍ଧନଗ୍ନ ଫକୀର ଭାବରେ ଗାନ୍ଧିଜୀଙ୍କୁ ଆକ୍ଷେପ କରିଥିଲେ ନା ୱିନଷ୍ଟନ ଚର୍ଚିଲ। ଏବଂ ସମ୍ରାଟ ପଞ୍ଚମ ଜର୍ଜ ଗାନ୍ଧିଜୀଙ୍କୁ ଧମକାଇଥିଲେ ଯେ ତାଙ୍କ ସରକାରକୁ ସହଯୋଗ ନ କଲେ ଭାରତୀୟମାନଙ୍କୁ ମେସିନ୍ ଗନ୍ ଓ ବୋମା ସାହାଯ୍ୟରେ ଉଡ଼ାଇ ଦିଆଯିବ ବୋଲି। କିଏ? ସମ୍ରାଟ ପଞ୍ଚମ ଜର୍ଜ ଗାନ୍ଧିଜୀଙ୍କୁ ଧମକ ଦେଇଥିଲେ ଯେ ଯଦି ତାଙ୍କର ସରକାରକୁ ସହଯୋଗ ନ କଲେ ଭାରତୀୟମାନଙ୍କୁ ମେସିନ୍ ଗନ୍ ବା ବୋମାରେ ଉଡ଼ାଇ ଦିଆଯିବ ବୋଲି ସମ୍ରାଟ ପଞ୍ଚମ ଜର୍ଜ ଗାନ୍ଧିଜୀଙ୍କୁ ଧମକ ଦେଇଥିଲେ। ଏବଂ 1931 ଡିସେମ୍ବର ମାସ 28ରେ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଗାନ୍ଧିଜୀ ଏବଂ 1931 ମସିହା ଡିସେମ୍ବର ମାସ 28 ତାରିଖରେ ଗାନ୍ଧିଜୀ ଭାରତକୁ ମଧ୍ୟ ପ୍ରତ୍ୟାବର୍ତ୍ତନ କରିଥିଲେ। ତାହେଲେ ଆଇନ ଅମାନ୍ୟ ଆନ୍ଦୋଳନର ପୁନରାରମ୍ଭ, ପୁଣି ଆଉଥରେ ଆଇନ ଅମାନ୍ୟ ଆନ୍ଦୋଳନ ପୁଣି ଆଉଥରେ ପୁନରାରମ୍ଭ ହୋଇଥିଲା। ତାହେଲେ ଲର୍ଡ଼ ଇରୱିନଙ୍କ ପରେ 1931 ମସିହା ଏପ୍ରିଲ ମାସରେ ଲର୍ଡ଼ ୱିଲିଂଡନ୍ ଭାରତର ଭାଇସରୟ ଭାବରେ କାର୍ଯ୍ୟ କରିଥିଲେ। ତାହେଲେ ଯେତେବେଳେ ଲର୍ଡ଼ ଇରୱିନଙ୍କ ପରେ 1931 ଏପ୍ରିଲ ମାସରେ ଲର୍ଡ଼ ୱିଲିଂଡନ୍ ଭାରତର କିଏ ନା ଭାଇସରୟ ଭାବରେ ସେ କାର୍ଯ୍ୟ କରିଥିଲେ। ଏବଂ 1932 ଅଗଷ୍ଟ ମାସରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ଥିଲେ? ରାମସେ ମାକଡୋନାଲ୍ଡ ଦଳିତ ବା ହରିଜନ ଲୋକମାନଙ୍କୁ, ଦଳିତ ବା ହରିଜନ ଶ୍ରେଣୀର ଲୋକମାନଙ୍କ ପାଇଁ ଏକ ପୃଥକ ନିର୍ବାଚନ ଘୋଷଣା କରିଥିଲେ। ତାହେଲେ କିଏ? ରାମସେ ମାକଡୋନାଲ୍ଡ, ଯିଏ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ, ସେ 1932 ଅଗଷ୍ଟ ମାସରେ ଦଳିତ ବା ହରିଜନ ଶ୍ରେଣୀର ଲୋକମାନଙ୍କ ପାଇଁ ଏକ ପୃଥକ ନିର୍ବାଚନ ମଣ୍ଡଳୀ ମଧ୍ୟ ଗଠନ କରିଥିଲେ। ଏବଂ 1932 ସେପ୍ଟେମ୍ବର ମାସ 20ରୁ ଆମରଣ ଅନଶନ ଆରମ୍ଭ କରାଯାଇଥିଲା ଏବଂ ଯେଉଁ ଦାବି ଥିଲା ଲୋକମାନଙ୍କର, ସେ ଦାବିକୁ ପୁନରୁଦ୍ଧାର ସେ ଦାବିକୁ ପୁନର ୟେରାଭାଡ଼ା କାରାଗାରରେ 1932 ସେପ୍ଟେମ୍ବର 20ରୁ କ'ଣ କରାଗଲା ନା ଆମରଣ ଅନଶନର ଆରମ୍ଭ କରାଗଲା। ଏବଂ ସରକାର ପୁନା ଚୁକ୍ତି ଅନୁଯାୟୀ ଦଳିତମାନଙ୍କର ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା କ'ଣ କରିଥିଲେ ନା ପ୍ରତ୍ୟାହାର କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତୃତୀୟ ଗୋଲଟେବୁଲ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ତା ତୃତୀୟ ଗୋଲଟେବୁଲ ବୈଠକ କେବେ ଅନୁଷ୍ଠିତ ହୋଇଥିଲା ନା 1932 ମସିହା ନଭେମ୍ବର ମାସ 17ରୁ ଡିସେମ୍ବର ମାସ 24 ତାରିଖ ପର୍ଯ୍ୟନ୍ତ ଇଂଲଣ୍ଡରେ ତୃତୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା। ତାହେଲେ 1932 ମସିହା ନଭେମ୍ବର ମାସ 16ରୁ ଡିସେମ୍ବର ମାସ 24 ତାରିଖ ପର୍ଯ୍ୟନ୍ତ ଇଂଲଣ୍ଡରେ ତୃତୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା। ଏବଂ 1935 ଅଗଷ୍ଟ ମାସ 2 ତାରିଖରେ ଏହା କ'ଣ ହେଇଥିଲା? ଦ୍ୱିତୀୟ ଗୋଲଟେବୁଲ ବୈଠକ ଗୃହୀତ ହୋଇଥିଲା ଏବଂ ଭାରତ ଶାସନ 1935 ମସିହା ଭାବରେ ନାମକରଣ କରାଯାଇଥିଲା। ଏବଂ ଯେଉଁ ଦ୍ୱିତୀୟ ଗୋଲଟେବୁଲ ବୈଠକଟା ତାହା ଭାରତ ଶାସନ ଆଇନ 1935 ଭାବରେ ନାମିତ ହୋଇଥିଲା।
ଆଇନ ଅମାନ୍ୟ ଆନ୍ଦୋଳନର ସମାପ୍ତି। ତାହେଲେ 1933 ମେ ମାସରେ ହରିଜନ ସମସ୍ୟା ଉପରେ ଧ୍ୟାନ ଦେବା ପାଇଁ ଏବଂ ନିଜର ସହଯୋଗୀମାନଙ୍କର ମନର ଶୁଦ୍ଧିକରଣ ପାଇଁ ଗାନ୍ଧିଜୀ 21 ଦିନିଆ ଅନଶନର କ'ଣ କରିଥିଲେ? 21 ଦିନିଆ ଅନଶନର ଘୋଷଣା କରିଥିଲେ। ନା କେବେ? ନା 1933 ମେ ମାସରେ ହରିଜନ ସମସ୍ୟା ଉପରେ ଧ୍ୟାନ ଦେବା ଏବଂ ନିଜର ସହଯୋଗୀମାନଙ୍କର ମନର ଶୁଦ୍ଧିକରଣ ପାଇଁ ଗାନ୍ଧିଜୀ 21 ଦିନିଆର ଅନଶନ ଘୋଷଣା କରିଥିଲେ। ଏବଂ 1933 ମେ ମାସରେ ସ୍ଥଗିତ ରଖାଯାଇଥିବା ଦ୍ୱିତୀୟ ପର୍ଯ୍ୟାୟ ଆଇନ ଅମାନ୍ୟ ଆନ୍ଦୋଳନ 1934 ଏପ୍ରିଲ ଔପଚାରିକ ଭାବରେ କ'ଣ କରାଗଲା ନା ପ୍ରତ୍ୟାହୃତ କରିଦିଆଗଲା। ନେକ୍ସଟ, ଆଇନ ଅମାନ୍ୟ ଆନ୍ଦୋଳନରେ ଓଡ଼ିଶାର ଭୂମିକା। ତାହେଲେ 1930 ମାର୍ଚ୍ଚ ମାସ 16ରେ ବାଲେଶ୍ୱରଠାରେ ଅନୁଷ୍ଠିତ କଂଗ୍ରେସର ଉତ୍କଳ ପ୍ରାଦେଶିକ କମିଟିର ସଭ୍ୟ ଭାବରେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର କରିବା ପାଇଁ ନିଷ୍ପତ୍ତି ନିଆଗଲା। ତାହେଲେ 1930 ମାର୍ଚ୍ଚ ମାସ 16ରେ ବାଲେଶ୍ୱରଠାରେ ଅନୁଷ୍ଠିତ କଂଗ୍ରେସର ଉତ୍କଳ ପ୍ରାଦେଶିକ କମିଟିର ସଭାରେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ କ'ଣ କରାଗଲା? ନିଷ୍ପତ୍ତି ନିଆଯାଇଥିଲା। ଏବଂ ଗୋପବନ୍ଧୁ ଚୌଧୁରୀଙ୍କୁ ଏହି ଆନ୍ଦୋଳନର ନେତୃତ୍ୱ ଦିଆଯାଇଥିଲା। ତାହେଲେ ଏଇ ଯେଉଁ ଓଡ଼ିଶାରେ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ କରାଗଲା, ଏଥିରେ ଗୋପବନ୍ଧୁ ଚୌଧୁରୀଙ୍କୁ ଏହି ଆନ୍ଦୋଳନ କରିବା ପାଇଁ ନେତୃତ୍ୱ ଦିଆଗଲା। ଇଞ୍ଚୁଡ଼ି, କାକଟପୁର, ଗଞ୍ଜାମ ଆଦି ସ୍ଥାନରେ ଆଇନ ଅମାନ୍ୟ ଆନ୍ଦୋଳନର ବିଶେଷ ଭାବରେ ସକ୍ରିୟ ହୋଇଥିଲା। ତାହେଲେ ଇଞ୍ଚୁଡ଼ି, କାକଟପୁର ଏବଂ ଗଞ୍ଜାମ ଆଦି ସ୍ଥାନମାନଙ୍କ ମଧ୍ୟରେ ଏହି ଆଇନ ଅମାନ୍ୟ ଆନ୍ଦୋଳନ ସାଧାରଣତଃ ଭାବରେ ବେଶ ସକ୍ରିୟ ହୋଇପାରିଥିଲା। ଏବଂ ସତ୍ୟାଗ୍ରହୀମାନେ ଲୌହସ୍ତମ୍ଭ ବାହିନୀ, ପତିତ ବାହିନୀ, ଗଞ୍ଜା ବାହିନୀ ଓ ସମ୍ବଲପୁର ବାହିନୀ ଆଦି ବିଭିନ୍ନ ପ୍ରକାରର ଭାଗରେ ବିଭକ୍ତ କରିଥିଲେ। ଗାନ୍ଧିଜୀ ଯେଉଁଦିନ ଦାଣ୍ଡିଠାରେ ଲବଣ ଆଇନ ଭଙ୍ଗ କରିଥିଲେ, ସେଇଦିନ ଓଡ଼ିଶାରେ 21 ଜଣ ସତ୍ୟାଗ୍ରହୀ ଗୋପବନ୍ଧୁ ଚୌଧୁରୀ ଓ ଆଚାର୍ଯ୍ୟ ହରିହର ଦାସଙ୍କ ନେତୃତ୍ୱରେ କଟକ ସ୍ୱରାଜ ଆଶ୍ରମରୁ ଇଞ୍ଚୁଡ଼ି ଅଭିମୁଖେ ପଦଯାତ୍ରା ଆରମ୍ଭ କରିଥିଲେ। ତାହେଲେ ଗାନ୍ଧିଜୀ ଯେଉଁଦିନ ଦାଣ୍ଡିଠାରେ ଲବଣ ଆଇନ ଭଙ୍ଗ କରିଥିଲେ, ସେଇଦିନ ଓଡ଼ିଶାରେ 21 ଜଣ ଯେଉଁ ସତ୍ୟାଗ୍ରହୀ ଥିଲେ, ଗୋପବନ୍ଧୁ ଚୌଧୁରୀ ଓ ଆଚାର୍ଯ୍ୟ ହରିହର ଦାସଙ୍କ ନେତୃତ୍ୱରେ କଟକ ସ୍ୱରାଜ ଆଶ୍ରମରୁ ଇଞ୍ଚୁଡ଼ି ଅଭିମୁଖେ କ'ଣ କରିଥିଲେ ନା ପଦଯାତ୍ରା ମଧ୍ୟ ଆରମ୍ଭ କରିଥିଲେ। ଏବଂ ଏପ୍ରିଲ ମାସ 8 ତାରିଖରେ ଚାନ୍ଦଳଠାରେ ଗୋପବନ୍ଧୁ ଚୌଧୁରୀ ନିଷେଧକାରୀ ଆଦେଶ ଅମାନ୍ୟ କରିବା ଅଭିଯୋଗରେ ତାଙ୍କୁ ଗିରଫ କରାଯିବାରୁ ଆଚାର୍ଯ୍ୟ ହରିହର ପଦଯାତ୍ରା ସତ୍ୟାଗ୍ରହୀମାନଙ୍କୁ ନେତୃତ୍ୱ ନେଲେ ଏବଂ ସେମାନେ 1930 ଏପ୍ରିଲ ମାସ 12 ତାରିଖରେ ଇଞ୍ଚୁଡ଼ି ପହଞ୍ଚିଥିଲେ। ତାହେଲେ କେବେ ନା ଏପ୍ରିଲ ମାସ 8 ତାରିଖରେ ଚାନ୍ଦଳଠାରେ ଗୋପବନ୍ଧୁ ଚୌଧୁରୀଙ୍କୁ ନିଷେଧକାରୀ ଆଦେଶ ଅମାନ୍ୟ କରିଥିବା ଅଭିଯୋଗରେ ଗିରଫ କରିଦିଆଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆଚାର୍ଯ୍ୟ ହରିହର ପଦଯାତ୍ରା ସତ୍ୟାଗ୍ରହୀମାନଙ୍କ ନେତୃତ୍ୱ ନେଲେ ଏବଂ ସେମାନେ 1930 ଏପ୍ରିଲ ମାସ 12ରେ ଏଞ୍ଚୁଡ଼ିଠାରେ ପହଞ୍ଚିଥିଲେ। ଇତିମଧ୍ୟରେ ରମାଦେବୀ, ମାଳତୀ ଦେବୀ ଏବଂ କୋକିଳ ଦେବୀ ଏବଂ ଜାହ୍ନବୀ ଦେବୀ ଏବଂ ସୁଭଦ୍ରା ମହତାବ ମଧ୍ୟ ନାରୀ ନେତ୍ରୀମାନେ ଏଠାରେ ପହଞ୍ଚି ଉପସ୍ଥିତ ହୋଇଥିଲେ। ତାହେଲେ ଆନ୍ଦୋଳନର ପ୍ରସାର, ଆନ୍ଦୋଳନ ସାଧାରଣତଃ ଭାବରେ କେଉଁ କେଉଁ ଅଞ୍ଚଳରେ ପ୍ରସାର କରିଥିଲେ? ସାଧାରଣତଃ ଭାବରେ ଏହି ଆନ୍ଦୋଳନ ଇଞ୍ଚୁଡ଼ି ପରେ ସ୍ୱାର୍ଥା, ଜମକୁଣ୍ଡା, ଇରମ ଏବଂ ଚୂଡ଼ାମଣି, ବିଦେଇପୁର ଆଦି ସ୍ଥାନରେ ଲବଣ ଆଇନ ମଧ୍ୟ ଭଙ୍ଗ କରାଯାଇଥିଲା। ଏବଂ ସ୍ୱାର୍ଥାଠାରେ ମଥୁରା ମୋହନ ବେହେରା ଏବଂ କରୁଣାକର ପାଣିଗ୍ରାହୀ, ନୀଳାମ୍ବର ଦାସ ସମେତ ଅନେକ ସତ୍ୟାଗ୍ରହୀମାନଙ୍କୁ କ'ଣ କରାଯାଇଥିଲା? ଗିରଫ କରାଯାଇଥିଲା। କୁଜଙ୍ଗଠାରେ 1930 ମେ ମାସ 8 ତାରିଖ ଦିନ ନାରାୟଣ ବୀର ବର ସାମନ୍ତ, ରମାଦେବୀ ଏବଂ ମାଳତୀ ଦେବୀଙ୍କ ନେତୃତ୍ୱରେ ଲବଣ ଆଇନ ମଧ୍ୟ ଲବଣ ସତ୍ୟାଗ୍ରହ ଆରମ୍ଭ କରାଯାଇଥିଲା। ତାହେଲେ କୁଜଙ୍ଗଠାରେ 1930 ମେ ମାସ 8 ତାରିଖ ଦିନ ନାରାୟଣ ବୀରବର ସାମନ୍ତ, ରମାଦେବୀ ଓ ମାଳତୀ ଦେବୀଙ୍କ ନେତୃତ୍ୱରେ କ'ଣ କରାଗଲା ନା ଲବଣ ସତ୍ୟାଗ୍ରହ ମଧ୍ୟ ଆରମ୍ଭ କରାଯାଇଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କୁଜଙ୍ଗର ରାଣୀ ଭାଗ୍ୟବତୀ ପାଟମହାଦେବୀ ଏହି ସତ୍ୟାଗ୍ରହରେ ଯୋଗଦାନ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ କିଏ ଥିଲେ? କୁଜଙ୍ଗର ଯେଉଁ ରାଣୀ ଯିଏ ଥିଲେ ଭାଗ୍ୟବତୀ ପାଟମହାଦେବୀ ଏହି ସତ୍ୟାଗ୍ରହରେ ଯୋଗଦାନ କରିଥିଲେ। ପାରାଦୀପ, ଏରସମା, ଗଡୁଆ, ବରଡିଆ, କାଳିଘାଟ ଆଦି ସ୍ଥାନରେ ଲୋକମାନେ କ'ଣ କରୁଥିଲେ? ଲବଣ ଆଇନକୁ ମଧ୍ୟ ଭଙ୍ଗ କରିଥିଲେ। ପୁରୀ ଜିଲ୍ଲାରେ ପଣ୍ଡିତ ଲକ୍ଷ୍ମୀନାରାୟଣ ଦାସ, ଜଗନ୍ନାଥ ରଥଙ୍କ ନେତୃତ୍ୱରେ ମଧ୍ୟ ଲବଣ ଆଇନ ଭଙ୍ଗ କରାଯାଇଥିଲା। କାକଟପୁର, ଅସ୍ତରଙ୍ଗ, ଖଣ୍ଡସାହି, କୁହୁଡ଼ି, ଲାଟର ଆଦି ସ୍ଥାନମାନଙ୍କ ମଧ୍ୟରେ ଆନ୍ଦୋଳନକାରୀମାନେ କ'ଣ ହେଇଥିଲେ? ସକ୍ରିୟ ହୋଇପଡ଼ିଥିଲେ। ଏବଂ ଗଞ୍ଜାମ ଜିଲ୍ଲାର ବିଶ୍ୱନାଥ ଦାସ, ନିରଞ୍ଜନ ପଟ୍ଟନାୟକ ଏବଂ ଶଶିଭୂଷଣ ରଥ, ଦିବାକର ପଟ୍ଟନାୟକ, ସରଳା ଦେବୀ, ମାଳତୀ ଦେବୀ ଲବଣ ସତ୍ୟାଗ୍ରହ ମଧ୍ୟ କ'ଣ କରିଥିଲେ? ପରିଚାଳନା କରିଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗଞ୍ଜା, ହୁମା, ଲକ୍ଷ୍ମୀପୁର ଏବଂ ପଲ୍ଲୀନନ୍ଦ ଆଦି ସ୍ଥାନମାନଙ୍କ ମଧ୍ୟ ସତ୍ୟାଗ୍ରହର କେନ୍ଦ୍ରସ୍ଥଳୀ ହୋଇଥିଲା। ଏବଂ ନିରଞ୍ଜନ ପଟ୍ଟନାୟକ, ସରଳା ଦେବୀ ଆଦି ସ୍ଥାନରେ ବ୍ୟକ୍ତି ମଧ୍ୟ ସେହି ଆନ୍ଦୋଳନ କ'ଣ ହେଇଥିଲେ ନା ଗିରଫ ହୋଇଥିଲେ। ତାହେଲେ ଓଡ଼ିଶାରେ ଯେଉଁ ଏଇ ଆନ୍ଦୋଳନ କରାଯାଇଥିଲା, ତ ଏ ଆନ୍ଦୋଳନର ମଧ୍ୟ ଓଡ଼ିଶାରେ କିଛି କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା। ତାହେଲେ କ'ଣ କ'ଣ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା? ଲବଣ ଆଇନ ଭଙ୍ଗ ବ୍ୟତୀତ ଆଇନ ଅମାନ୍ୟ ଆନ୍ଦୋଳନ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ସାମାଜିକ ବାସନ୍ଦ, ବିଦେଶୀ ଦ୍ରବ୍ୟର ବର୍ଜନ, ଚୌକିଦାରୀ କର ଉଚ୍ଛେଦ ଏବଂ ନିଶା ନିବାରଣ ଥିଲା ଏହି ଆନ୍ଦୋଳନର ପ୍ରମୁଖ କାର୍ଯ୍ୟକ୍ରମ। ଇଞ୍ଚୁଡ଼ି ନିକଟସ୍ଥ ଶ୍ରୀଜଙ୍ଗ ଅଞ୍ଚଳରେ ଗୌରମୋହନ ଦାସ ଓ ବିଦ୍ୟାଧର ରଥଙ୍କ ନେତୃତ୍ୱରେ 1931 ମେ ମାସରେ ଏହା ଆରମ୍ଭ କରାଯାଇଥିଲା। ତାହେଲେ ଆଇନ ଅମାନ୍ୟ ଆନ୍ଦୋଳନ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଥିଲା ଚୌକିଦାରୀ କରର ବିରୋଧ। ତେଣୁକରି ଇଞ୍ଚୁଡ଼ି ନିକଟସ୍ଥ ଶ୍ରୀଜଙ୍ଗ ଅଞ୍ଚଳରେ ଗୌରୀମୋହନ ଦାସ ଓ ବିଦ୍ୟାଧର ରଥଙ୍କ ନେତୃତ୍ୱରେ 1931 ମେ ମାସରେ ଏହା ଆରମ୍ଭ କରାଯାଇଥିଲା। ଏବଂ ଏହି ଯେଉଁ ଆନ୍ଦୋଳନକୁ ଦମନ କରିବା ପାଇଁ, ଏହି ଆନ୍ଦୋଳନକୁ ଦମନ କରିବା ଉଦ୍ଦେଶ୍ୟରେ ପୋଲିସ କେତେକ ସ୍ଥାନୀୟ ସତ୍ୟାଗ୍ରହୀମାନଙ୍କୁ ଗିରଫ କରିବା ଫଳରେ କ୍ରୋଧାନ୍ୱିତ ଗ୍ରାମବାସୀ ଏକ ପୋଲିସ ବାହିନୀକୁ ମାରଧର କରିବାରୁ 54 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିଲା। ଏବଂ ସେଠାରେ ନେତୃସ୍ଥାନୀୟ ବ୍ୟକ୍ତିଙ୍କର ସମ୍ପତ୍ତି ଲୁଟ୍ ସହିତ ଗ୍ରାମବାସୀଙ୍କ ଉପରେ 6000 ଟଙ୍କାର ଶାନ୍ତିମୂଳକ କରଭାର ଲଦି ଦିଆଯାଇଥିଲା। ଏବଂ ଯେଉଁ ଆନ୍ଦୋଳନ ସଂଗଠନ କରାଯାଇଥିଲା, ସେଠାରେ 16 ବର୍ଷରୁ କମ୍ ବୟସର ପିଲାମାନେ ମଧ୍ୟ ସତ୍ୟାଗ୍ରହୀ ରୂପରେ ଯୋଗଦାନ ଦେଇଥିଲେ। ତାହେଲେ ଏଇ ଯେଉଁ ଆନ୍ଦୋଳନ ସଂଗଠନ କରାଯାଇଥିଲା, ଏଇ ଆନ୍ଦୋଳନର ଦମନ ଲୀଳା କ'ଣ ଥିଲା? ତାହେଲେ ହରେକୃଷ୍ଣ ମହତାବ, ଗୋପବନ୍ଧୁ ଚୌଧୁରୀ, ରମାଦେବୀ, ନନ୍ଦକିଶୋର ଦାସ, ନୀଳକଣ୍ଠ ଦାସ, ଲିଙ୍ଗରାଜ ମିଶ୍ର, ଯଦୁମଣି ମଙ୍ଗରାଜ, କୃପାସିନ୍ଧୁ ହୋତା, ସରଳା ଦେବୀ, ମାଳତୀ ଦେବୀ ପ୍ରଭୃତି ନେତାମାନଙ୍କୁ ମଧ୍ୟ କ'ଣ କରାଗଲା? ବନ୍ଦୀ କରାଯାଇଥିଲା। ସମାଜ, ପ୍ରଜାତନ୍ତ୍ର ଓ ଆଶା ଆଦି ସମ୍ବାଦପତ୍ର ଉପରେ ସରକାର କ'ଣ କଲେ? କଟକଣା ଲଗାଇଦେଲେ। ଏବଂ 1934 ମସିହା ଏପ୍ରିଲ ମାସରେ ଓଡ଼ିଶାରେ ଏହି ଆନ୍ଦୋଳନ କରିଗଲା ନା ପରିସମାପ୍ତ ଘଟିଥିଲା।